ଆଗକୁ ଆସୁଛି ପାର୍ବଣଋତୁ। ବିଶ୍ୱକର୍ମାମେଢ଼ହେଉ କି ଗଣେଶ ପୂଜା ମେଢ଼ କି ଭାଲୁକୁଣିମେଢ଼ ଅବା ଦଶହରାମେଢ଼, ଗଜଲକ୍ଷ୍ମୀ ମେଢ଼ ହେଉ ବା କାର୍ତ୍ତିକେଶ୍ୱର ମେଢ଼, ସମସ୍ତଙ୍କର ସୁନ୍ଦର ଶୋଭା ଦେଇଥାଏ ପଛପଟ କଲିକା। ଏହି ରଙ୍ଗବେରଙ୍ଗୀ ଆଖି ଝଲସିଲା ଭଳି କଲିକା ମୂର୍ତ୍ତିମାନଙ୍କୁ ସୁନ୍ଦର ଶୋଭା ଦେଇଥାଏ। ଆମେ ଆସି ପହଞ୍ଚିଥିଲୁ ସାଲେପୁର ବ୍ଲକ ଓଡ଼ସିଂହ ଗାଁର କଲିକା କାରିଗରଙ୍କ ପାଖରେ। ଏହି କଲିକା କାମ ସାଧାରଣତଃ ରଜ ପରଠାରୁ ଆରମ୍ଭ ହୋଇଥାଏ। ଏହି କଲିକା କାମ ପାଇଁ ବ୍ୟବହୃତ କଞ୍ଚାମାଲ କଟକରୁ ଅଣାଯାଇଥାଏ। ଏଥିରେ ବ୍ୟବହାର କରାଯାଇଥାଏ ବାଉଁଶର ବତା, ଅଠା, ରଙ୍ଗବେରଙ୍ଗ କାଗଜ, ଜିଙ୍କ, ଜମ୍ବୁରା, ଚୁମୁକି, ସୋଲ ଭଳି ଅନେକ ଜିନିଷ ବ୍ୟବହୃତ କରାଯାଇ କଲିକା ପ୍ରସ୍ତୁତ କରାଯାଇଥାଏ। ଅନୁଷ୍ଠାନମାନଙ୍କ ପସନ୍ଦ ଅନୁଯାୟୀ ନୂଆ ନୂଆ ଡିଜାଇନ ଏବଂ ଆଖି ଝଲସିଲା ପରି ରଙ୍ଗବେରଙ୍ଗ କାମ କରାଯାଇଥାଏ। କଲିକା କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ତ୍ରିଲୋଚନ ପ୍ରଧାନ। ଗୁରୁ ଦୀନାନାଥ ନାୟକଙ୍କ ଠାରୁ କଲିକା କାମ ଶିଖି ଦୀର୍ଘ 12 ବର୍ଷ ହେବ ନିଜ ଘର ଓଡ଼ସିଂହରେ କଲିକା ମେଢ଼ ତିଆରି କରି ଆସୁଛନ୍ତି। ଏହି କଲିକା ମେଢ଼ ନେବା ପାଇଁ ଜିଲ୍ଲା ଜିଲ୍ଲା ବାହାରକୁ ଯାଇଥାଏ। କଟକ, ଯାଜପୁର, ପାରାଦୀପ, ଢେଙ୍କାନାଳ, ଅନୁଗୁଳ, ବ୍ରହ୍ମପୁର ଆଦି ଅନେକ ଜାଗାକୁ ଏହି କଲିକା ମେଢ଼ ସବୁ ଯାଇଥାଏ। ଏହି କଲିକା କାମ କରି ଏହି ଅଞ୍ଚଳର ବହୁ ବ୍ୟକ୍ତି ପାରିଶ୍ରମିକ ପାଇ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି।
ମୋ ନାଁ ଘନଶ୍ୟାମ ଭୋଇ, ଓଡ଼ାସିଂ। ଏଠୁ ଆମେ 10-12 ବର୍ଷ ହେଲା କଲୁଣୁ। ଆମେ ପ୍ରାୟ 700 ଟଙ୍କା ପାଉ ଡେଲି। ଆମ କାଗଜ କଟକରୁ କିଣା ହେଇକି ଆସେ, ତା ଫରାମ ପରେ କଟାଯାଏ, କଲର୍ ଦିଆଯାଏ, କଲର୍ ଦିଆଯାଏ, ଅଠା ଦିଆଯାଏ, ଅଠା ଦିଆଯାଏ, ଜିଙ୍କ୍ ମରାଯାଏ, ତାପରେ ପେପର୍ ମରାଯାଏ, ବିଭିନ୍ନ ପ୍ରକାର ରଙ୍ଗୀନ ଜରି ତା ଦେହରେ ମରାଯାଏ।
ମୋ ନାଁ ହେଉଛି ତ୍ରିଲୋଚନ ପ୍ରଧାନ, ଡାକ ନାଁ ଟୁଟୁ ଭାଇ ବୋଲି ସମସ୍ତେ ଡାକନ୍ତି। ଆଉ ଆମ ଘରଟା ହେଉଛି ଓଡ଼ାସିଂ, ପ୍ରଧାନ ସାହି, ସାଲେପୁର, କଟକ। ମୁଁ 18 ବର୍ଷ ହେଲାଣି କାମ କଲିଣି। ତା ପୂର୍ବ ବର୍ଷ ମୁଁ ଶିଖିଥିଲି ଆମର ଗୁରୁ ଦୀନାନାଥ ନାୟକ କୁଳିଆର, ତାଙ୍କଠାରୁ ଶିଖିଥିଲି। ସେଦିନଠୁ କାମ ଚାଲିଛି ଆଉ।
ଅସିତ କୁମାର ପ୍ରଧାନ, ଡାକ ନାଁ ମିଟୁ, ଓଡ଼ାସିଂ ଗାଁ। 12-13 ବର୍ଷ ହେଲାଣି ଏଠି ହେଉଛି କଲିକା କାମ। ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ହେଉଛି, ମଝିରେ ହାଫ୍ ଟାଇମ୍ ହେଉଛି ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।